ନାଁ ହେଉଛି ଗୌରାଙ୍ଗ ନାୟକ, ଶ୍ୟାମାକାଳୀ ମନ୍ଦିର ଉପସଭାପତି, ବରଗଡ଼। ଏହି ଦୁଃଖଦ ଘଟଣା, ପୂଜ୍ୟ ରାମକୃଷ୍ଣ ଦାସ ଆମର ଦାଦା ଆମର ସାଙ୍ଗେ ଆଜି ନାଇଁନ, ଆମର ଗହଣରେ ନାଇଁନ, ତାଙ୍କର ଦେହତ୍ୟାଗ ହେଇଯାଇଛେ। ଆଉ ଆଜି ଆମର ଏ ମନ୍ଦିର, ଶ୍ୟାମାକାଳୀ ମନ୍ଦିରର ବହୁତ ପୁରାତନ ସଭ୍ୟ ଜଣେ, ଆଉ ଆଜି ପର୍ଯ୍ୟନ୍ତ ତାଙ୍କର ମୃତ୍ୟୁ ଯାଏ ଏ ମନ୍ଦିରର ବିଭିନ୍ନ କାର୍ଯ୍ୟକ୍ରମରେ ସହଯୋଗ କରି ଆସୁଥିଲେ ଏବଂ ସମସ୍ତଙ୍କ ସାଙ୍ଗେ ସେ ଗୋଟେ ମିଲାପି ହିସାବରେ ତାଙ୍କର ଜୀବନଯାତ୍ରାଟା ଶେଷ ପର୍ଯ୍ୟନ୍ତ ନେଇଛନ୍। ଆଉ ତାଙ୍କର ଅମର ଆତ୍ମା ସଦ୍ଗତି ପାଇଁ ମନ୍ଦିରର ସଭ୍ୟମାନେ ଆଜି ଆମେ ସମସ୍ତେ ମିଶିକରି ଗୋଟେ ଶୋକସଭା କରିକରି ନବ ପ୍ରାର୍ଥନା ବି କରିଥିଲୁ ଆଉ ତାଙ୍କର ସ୍ମୃତିଚାରଣ ବି ହୋଇଥିଲା। ଆଉ ସେ ଯେମିତି ଯେଉଁ ଜାଗାରେ ଥିଲେ ବି ଠିକ୍ ହିସାବରେ ତାଙ୍କର ଆତ୍ମା ଶାନ୍ତିରେ ରହୁ, ଭଗବାନଙ୍କ ମା ଶ୍ୟାମା କାଳୀଙ୍କ ଠାରେ ଆମେ ପ୍ରାର୍ଥନା କରୁ।
ଓଡ଼ିଶାର
ଟିକେ ଲାଉଡ।
କିଶୋର ଚନ୍ଦ୍ର ଦାସ, ଓଡ଼ିଶାର। ଆଜି ଏହି ଶ୍ରଦ୍ଧାଞ୍ଜଳି ସଭାରେ ଶ୍ରୀ ରାମକୃଷ୍ଣ ଦାସଙ୍କ ଅମର ଆତ୍ମା ପ୍ରତି ମୁଁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି। ଶ୍ୟାମାକାଳୀ ମନ୍ଦିର ବରଗଡ଼ର ସେ ଆଜୀବନ ସଦସ୍ୟ ଥିଲେ ଏବଂ କାଳୀ ପୂଜାର ତାଙ୍କର ବାପା ଜଗନ୍ନାଥ ଦାସ ସେ ପୁରୋହିତ ଥିଲେ, ତାଙ୍କରି ଏହି ଅନୁଷ୍ଠାନ ସହିତ ସେ ଅଙ୍ଗାଙ୍ଗୀ ଭାବେ ବହୁତ ଛୋଟ ଦିନରୁ ଜଡ଼ିତ ଥିଲେ ଏବଂ ବର୍ତ୍ତମାନରେ ମଧ୍ୟ କାଳୀ ମନ୍ଦିର ତାଙ୍କର ଦୁଇ ଝିଅ ଶ୍ୱେତା ଓ ଗୁରୁ ମାଙ୍କର ସେବାରେ ସମର୍ପିତ।
ସେ ଗୁଡ଼େଇଶିରାରେ ବିହା ହେଇଛନ୍।
ମୁଁ ଆଶା ଓଡ଼ିଶା।
ଗୁଡ଼େଇଶିରାରେ ଗୋଟେ ପୀଠ ଅଛେ, ସମଲେଶ୍ୱରୀ ପୀଠ, ତାର ସାଙ୍ଗେ ତାଙ୍କର କାଣା ଜଡ଼ିତ ଥିଲା?
ହଁ, ସମଲେଶ୍ୱରୀ ଦେବୀ ମନ୍ଦିର ପୀଠ ସହିତ ତାଙ୍କର ବହୁତ ଘନିଷ୍ଠ ସମ୍ପର୍କ। କାଳୀ ମନ୍ଦିରର ଆଦ୍ୟ ପ୍ରତିଷ୍ଠାତା ସର୍ବେଶ୍ୱର ରଥ, କୁନୁ ରଥ ତାଙ୍କର ଦାଦା। ମୁଁ ସେଇ ହିସାବରେ ତାଙ୍କୁ ଭିଣୋଇ ମାନ୍ୟ କରେ। ଆଉ ତାଙ୍କର ପ୍ରଭାବରେ ରାମକୃଷ୍ଣ ଦାସ ଓଡ଼ିଶାର କଲ୍ୟାଣ ମଣ୍ଡପ, ଓଡ଼ିଶାର ମନ୍ଦିର ସବୁ ପୂଜା ପାର୍ବଣରେ ସେ ସହଯୋଗ, ତାଙ୍କର ଅମର ଆତ୍ମା ଶ୍ରଦ୍ଧାଞ୍ଜଳି।
ଦେବଦତ୍ତ ମିଶ୍ର, ସଦସ୍ୟ, କାଳୀ ମନ୍ଦିର ପରିଚାଳନା ସମିତି।
ଆଜି ରାମକୃଷ୍ଣ ଦାଦାଙ୍କ ଦ୍ୱାଦଶ, ସେ ମନ୍ଦିରର ଗୋଟେ ପରମାନେଣ୍ଟ ସଭ୍ୟ ଥିଲେ, ତାଙ୍କର ଉପରେ ବିପଦ।
ରାମକୃଷ୍ଣ ଦାଦା କାଳୀ ମନ୍ଦିରର ସର୍ବପୁରାତନ ସଭ୍ୟ ସଦସ୍ୟ ଭିତରୁ ଜଣେ। ସ୍ୱର୍ଗତ କୁନୁ ରଥଙ୍କ ସାଙ୍ଗରେ ମିଶିକିରି ସେ ମନ୍ଦିର ନିର୍ମାଣ ତଥା ମନ୍ଦିର ପରିଚାଳନା କ୍ଷେତ୍ରରେ ଗୋଟେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ। ତାଙ୍କର ଜୀବନକାଳ ଭିତରେ କାଳୀ ମନ୍ଦିରର ଛୋଟରୁ ବଡ଼ ଯେତିକି ବି ସଭ୍ୟ ସଦସ୍ୟ ଅଛନ୍, ପ୍ରତିଟି କ୍ଷେତ୍ରରେ ସେ ତାଙ୍କର ସାଙ୍ଗେ ତାଲ ଦେଇକିରି ଯୁବ ସୁଲଭ ଗୁଣ ବୋଲୁନ୍, ବୁଢ଼ାମାନଙ୍କର ସାଙ୍ଗେ ବୁଢ଼ା ହିସାବରେ ବୋଲୁନ୍, ସମସ୍ତଙ୍କର ସାଙ୍ଗେ ନିଜକେ ନିଜେ ଢାଲିକିରି ଗୋଟେ ସେ ଯାହା କାମ ହେଉଥିଲା କାଳୀ ମନ୍ଦିର କାଳୀ ପୂଜା ହଉ, ଆମର ଯେନ୍ ବାସନ୍ତିକ ଦୁର୍ଗା ପୂଜା ହଉଛେ, ଚୈତ୍ର ମାସ ଦୁର୍ଗା ନବରାତ୍ର ପୂଜା ହଉଛେ, ସବୁ ପୂଜାରେ ମନ୍ଦିରରେ ବିଭିନ୍ନ ଟାଇମ୍ରେ ଯେନ୍ ଯେନ୍ ପର୍ବ ପାଳନ କରାଯାଏସି, ସେ ସମସ୍ତ ପର୍ବପର୍ବାଣୀରେ ସେ ସକ୍ରିୟ ଭାବେ ଅଂଶଗ୍ରହଣ କରୁଥିଲେ ଏବଂ ସମସ୍ତଙ୍କର ସବୁ ସଦସ୍ୟମାନଙ୍କର ସେ ଅତି ପ୍ରିୟଭାଜନ ହେଇକିରି ତାଙ୍କର ଜୀବନକାଳ ଭିତରେ ସେ କାଳୀ ମନ୍ଦିର ପ୍ରତି ସେବା ପ୍ରଦାନ କରି ଆସିଛନ୍ତି। ସେଥିର୍ଲାଗି ବୋଲିକିରି ଆଜି ସମସ୍ତ କାଳୀ ମନ୍ଦିର କମିଟି ତରଫରୁ ଏଇଠି ଗୋଟେ ଶୋକସଭାଟେ ଆମେ ଆୟୋଜନ କରିଥିଲୁ। ତାଙ୍କର ସ୍ମୃତିଚାରଣ କରିକିରି ସେ ଜାଗାରେ ତାଙ୍କର ବିଶିଷ୍ଟ ଗୁଣମାନଙ୍କର ସମସ୍ତେ କିଛି କିଛି ନିଜର କଥା ମାନେ କହିଥିଲେ। କାଳୀ ମନ୍ଦିର ସମିତି ତରଫରୁ ଗୋଟେ ସଭ୍ୟ ହିସାବରେ ତାଙ୍କର ଯେନ୍ ଦେହତ୍ୟାଗ କଲେ, ଦେହଲୀଳା ସମ୍ବରଣ କରିକିରି ସେ ମହାପ୍ରଭୁ ତାଙ୍କର ଆତ୍ମାକେ ବୈକୁଣ୍ଠରେ ଜାଗା